ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 20 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, ଆଜି ଢେଙ୍କାନାଳ ଜିଲ୍ଲା ଗସ୍ତରେ ଯିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ସେ 800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଥର ଶତ୍ରୁ ଦେଶ ହେବେ ଥରହର। କାରଣ ଲାଇଟ୍ କମ୍ବାଟ ହେଲିକପ୍ଟରକୁ ସେନାକୁ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଗୋଟିଏ ପଟେ ଚୀନ, ଅନ୍ୟପଟେ ପାକିସ୍ତାନ ଭାରତ ଉପରେ ଦବଦବା ବୃଦ୍ଧି ପାଇଁ ଚେଷ୍ଟା କରୁଥିବା ବେଳେ ମୋଦି ସରକାର ସେନା ଶକ୍ତି ବୃଦ୍ଧି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଟ୍ରେନରେ ଆମିଷ ନେବା ଓ ଖାଇବା ଉପରେ ରୋକ ଲଗାଯିବ। ଏହି ନିୟମ ଦେଶର ସବୁ ଟ୍ରେନ୍ ପାଇଁ ଲାଗୁ ହେବ ନାହିଁ। କେବଳ ଯେଉଁ ସବୁ ଟ୍ରେନ୍ ଧାର୍ମିକ ସ୍ଥଳ ଅଭିମୁଖେ ଯିବା ଆସିବା କରୁଛି, ସେହି ଟ୍ରେନରେ ନିୟମ ଲାଗିବ ବୋଲି ଭାରତୀୟ ରେଳବାଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଖବର, ତୃତୀୟ ଲହରେ ଶିଶୁ ଅଧିକ ସଂକ୍ରମିତ ହେବାର ଆଶଙ୍କା କମ ରହିଛି। କାରଣ 2020 ମାର୍ଚ୍ଚରୁ 2021 ଅଗଷ୍ଟ ମଧ୍ୟରେ କରାଯାଇଥିବା ନମୁନା ପରୀକ୍ଷାରେ 18 ବର୍ଷରୁ ଅଧିକ ବର୍ଷର ଯେତିକି ଲୋକ ସଂକ୍ରମିତ ହୋଇଥିଲେ, ଠିକ୍ ସମାନ ହାରରେ ଶିଶୁ ମଧ୍ୟ ସେତିକି ସଂକ୍ରମିତ ହୋଇଥିଲେ। ସେଥିପାଇଁ ତୃତୀୟ ଲହରେ ଶିଶୁ ସଂକ୍ରମଣ ହାର କମ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ପରେ ଏବେ ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ ଅସମ୍ଭାଳ ହୋଇଛି। କାରଣ ଗତ ଦୀପାବଳିରେ ଏଠାରେ ଏକ୍ୟୁଆର୍ 218 ଥିବାବେଳେ ବର୍ତ୍ତମାନ 100 ତଳକୁ ଖସି ନାହିଁ, ଯାହାଫଳରେ ଦିଲ୍ଲୀ ପରେ ରାଜଧାନୀ ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବାର ଜଣାପଡ଼ିଛି। ଖବର, ଚାଷୀଙ୍କ ଟଙ୍କାକୁ ଦ୍ୱିଗୁଣିତ କରିବା ପାଇଁ ମୋଦି ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। କାରଣ ଏମ୍ଏସ୍ପିକୁ ଅଧିକ ପ୍ରଭାବୀ ଓ ପାରଦର୍ଶୀ ପାଇଁ ଗଠନ ହେବ ସ୍ୱତନ୍ତ୍ର କମିଟି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ସେପଟେ କମିଟିରେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପ୍ରତିନିଧି ରହିବେ। ତାହା ସହିତ ଚାଷୀ ନେତା ମଧ୍ୟ ସାମିଲ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବସରେ ନିର୍ମାଣ ହେବ ଶୌଚାଳୟ। ସୂଚନା ଅନୁସାରେ ଦିନକୁ ଦିନ ବସରେ ଯାତ୍ରା କରୁଥିବା ଲୋକଙ୍କର ସମସ୍ୟା ବୃଦ୍ଧି ପାଉଛି। ସେଥିପାଇଁ ଆଗାମୀ ଦିନରେ ଓଡ଼ିଶାରେ ବସରେ ଶୌଚାଳୟ ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀର୍ଘ 19 ମାସ ପରେ ଚାଷୀଙ୍କୁ ମିଳିଲା ଖୁସି ଖବର। କାରଣ ତିନି ନୂଆ କୃଷି ଆଇନକୁ ପ୍ରତ୍ୟାହାର କରିନେଇଛନ୍ତି ମୋଦି ସରକାର। ସେପଟେ ଦେଶକୁ ସମ୍ବୋଧିତ କରିବା ସମୟରେ 17 ମିନିଟରେ 37 ଥର କୃଷକଙ୍କ କଥା କହିଥିଲେ ମୋଦି ସରକାର। ତାହା ସହିତ ଆଗାମୀ ଦିନରେ ଚାଷୀଙ୍କ ସହ ମିଶି କାମ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗ୍ୟାସ ସିଲିଣ୍ଡର ଗ୍ରାହକଙ୍କ ପାଇଁ ଖୁସି ଖବର। କାରଣ ଘରୋଇ ଏଲପିଜି ସିଲିଣ୍ଡର ଉପରେ ସବସିଡି ପୁଣି ଥରେ ଆରମ୍ଭ ହୋଇଛି। ଏହା ସହିତ ଏହାର ରାଶି ମଧ୍ୟ ଲୋକମାନଙ୍କ ବ୍ୟାଙ୍କ ଖାତାକୁ ପଠାଇ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ 3 ଦିନିଆ ଉତ୍ତରପ୍ରଦେଶ ଗସ୍ତ କରିବେ। ଏହି ଗସ୍ତରେ ସେ ଏକାଧିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ତାହା ସହିତ 352 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ବି ବିଶ୍ୱରେ 40 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କ ପାଖରେ ଶୌଚାଳୟ ନାହିଁ। ତାହା ସହିତ 67 କୋଟିରୁ ଉର୍ଦ୍ଧ୍ୱ ଲୋକ ଏବେ ବାହାରେ ଶୌଚ ହେବାକୁ ପଡ଼ୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲଦାଖରେ ଭାରତ ସହ ସୀମା ବିବାଦ ଲାଗି ରହିଥିବା ବେଳେ ଚାଇନା ଏଲ୍ଏସିରେ ବୋମା ବର୍ଷି H-6K ବିମାନକୁ ମୁତୟନ କରିଛି, ଯାହାରି ଫଳରେ ଭାରତ ଚୀନ ମଧ୍ୟରେ ପୁଣି ଥରେ ବିବାଦ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ କୃଷି ଆଇନ ପ୍ରତ୍ୟାହାରକୁ ନେଇ ସହଜରେ ଗ୍ରହଣ କରିପାରୁନାହାନ୍ତି ଚାଷୀ ନେତା ରାକେଶ ଟିକାୟତ। ସେପଟେ ସେ କହିଛନ୍ତି, ଆମେ ଏବେ ଆନ୍ଦୋଳନରୁ ହଟିବୁ ନାହୁଁ। କାରଣ ସଂସଦରେ ଯେବେ ଏହି କୃଷି ଆଇନକୁ ବିଧିବଦ୍ଧ ଭାବେ ରଦ୍ଦ କରାଯିବ, ସେତେବେଳେ ହିଁ ଚାଷୀ ଆନ୍ଦୋଳନ ବନ୍ଦ ହେବ ବୋଲି ଖବର ମିଳି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,750 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,090 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବେଆଇନ ଋଣ ଦେଉଥିବା ମୋବାଇଲ ଆପ୍ ଉପରେ ପ୍ରତିବନ୍ଧକ ଲଗାଇବେ ମୋଦି ସରକାର। କାରଣ ଦିନକୁ ଦିନ ଲୋକମାନେ ଅନଲାଇନ୍ ମାଧ୍ୟମରେ ଲୋନ୍ ନେଉଛନ୍ତି, ଯାହାରି ଫଳରେ ଆଗାମୀ ଦିନରେ ସେମାନଙ୍କୁ ଠକାମିର ଶିକାର ହେବାକୁ ପଡ଼ୁଛି। ସେଥିପାଇଁ ମୋଦି ସରକାର ଅନଲାଇନ୍ ମାଧ୍ୟମରେ ବା ଆପ୍ଲିକେସନରେ ଲୋନ୍ ଦେଉଥିବା କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଥର ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟରେ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ମମିତା ମେହେର ହତ୍ୟା ମାମଲାକୁ ନେଇ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ମମତା ମାମଲାରେ ନୈତିକତା କୁଆଡ଼େ ଗଲା ବୋଲି ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦକ୍ଷିଣ ପୂର୍ବ ଓ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ ଓ ପୁରୀ ଜିଲ୍ଲାରେ ବିଜୁଳି ସହିତ ଘଡ଼ଘଡ଼ି ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ଖବର, ଆଜି ପ୍ରକାଶ ପାଇବ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଫଳ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେପଟେ ଛାତ୍ରଛାତ୍ରୀମାନେ odisharesult.nic.inରେ ଯାଇ ନିଜର ପରୀକ୍ଷା ଫଳ ଦେଖିପାରିବେ ବୋଲି ଖବର ମିଳିଛି। ଖବର, ଯୁବପିଢ଼ି ହୋଇଯାଆନ୍ତୁ ସାବଧାନ, କାରଣ ଅଧିକ ସମୟ ବସି କାମ କରିବା ଯୋଗୁଁ ବଙ୍କା ହୋଇଯାଉଛି ମେରୁଦଣ୍ଡ। ସେପଟେ ଦୀର୍ଘ ଦିନ ଧରି ୱାର୍କ ଫ୍ରମ୍ ହୋମ୍ କରିବା ଯୋଗୁଁ ଲୋକଙ୍କ ଶରୀରର ଗଠନ ଖରାପ ହେଉଛି, ଯାହାରି ଫଳରେ ଲୋକଙ୍କ ଶରୀର ବଙ୍କା ହୋଇଯାଉଥିବାର ଜଣାପଡ଼ିଛି। ଖବର, ବଦଳୁଛି ସ୍କୁଲ ରୂପ, ଗାଁରେ ମିଳୁଛି ବେସରକାରୀ ସ୍କୁଲ ଭଳି ସବୁ ସୁବିଧା। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଦ୍ରକ ଜିଲ୍ଲାରେ 17ଟି ସ୍ମାର୍ଟ ସ୍କୁଲକୁ ଲୋକାର୍ପିତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ତିନି କୃଷି ଆଇନ ପ୍ରତ୍ୟାହାର ହେବା ପରେ ଆଜି ଏକାଠି ହେବେ ଦେଶର 32 ଚାଷୀ ସଂଗଠନ। ସେପଟେ ବୈଠକରେ ଆନ୍ଦୋଳନ ପ୍ରତ୍ୟାହାର ହେବ କି ନାହିଁ, ସେ ନେଇ ଆଲୋଚନା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅନୁଗୁଳ ଜିଲ୍ଲା ଗସ୍ତ କରିବେ। ସେଠାରେ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡକୁ ଶୁଭାରମ୍ଭ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଭୂତାଣୁ ଭିତରେ ଖୁସି ଖବର। ଆଜି ପୁଣି ସାରା ଓଡ଼ିଶାରୁ 354 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଥିବା ବେଳେ ସେପଟେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 207 ଜଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, କାରଣ ଖୁବଶୀଘ୍ର କରୋନାର ତୃତୀୟ ଡୋଜ୍ ନେବେ ଭାରତୀୟ। ଆସନ୍ତା ସପ୍ତାହରେ ଏନେଇ କେନ୍ଦ୍ରର ବରିଷ୍ଠ ଅଧିକାରୀମାନେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଖବର, ବିଦେଶରୁ ସ୍ୱଦେଶକୁ ଟଙ୍କା ପଠାଇବାରେ ସାରା ବିଶ୍ୱରେ ଭାରତ ସବୁଠାରୁ ଆଗରେ ରହିଛି। କାରଣ 2021 ମସିହାରେ ଭାରତକୁ ବିଦେଶରୁ 87 ଅରବ ଡଲାର ପଠାଯାଇଛି, ଯେଉଁଥିରେ 20%ରୁ ଅଧିକ ଟଙ୍କା କେବଳ ଆମେରିକାରୁ ପଠାଯାଇଥିବାର ଜଣାପଡ଼ିଛି। ପ୍ରତି ଖବର, ସ୍କୁଲ ଶିକ୍ଷକଙ୍କ ପାଇଁ ଲାଗିଲା ନୂଆ ନିୟମ। ସୂଚନା ଅନୁସାରେ ସରକାରୀ ବିଦ୍ୟାଳୟର ସମସ୍ତ ଶିକ୍ଷକ ପୂର୍ବ ଅପେକ୍ଷା ଏବେ ଆଉ ଏକ ଘଣ୍ଟା ଅଧିକ ସମୟ ରହିବେ ସ୍କୁଲରେ। ଏନେଇ ଝାଡ଼ଖଣ୍ଡ ସରକାର ପ୍ରଥମ ଥର ପାଇଁ ନିୟମ ଆଣିଥିବାର ଜଣାପଡ଼ିଛି। ଖବର, ସମ୍ମାନିତ ହେଲା ଓଡ଼ିଶା ଥାନା। ସୂଚନା ଅନୁସାରେ ଓଡ଼ିଶାର ଏକମାତ୍ର ଥାନା ଭାବେ ଗାଙ୍ଗପୁର ଥାନା ଦେଶର ଶ୍ରେଷ୍ଠ ଦ୍ୱିତୀୟ ଥାନା ଭାବେ ଘୋଷଣା ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ଥାନାକୁ ସମ୍ମାନପତ୍ର ପ୍ରଦାନ କରିଥିବାର ଜଣାପଡ଼ିଛି। ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ଯାହାର ଯେତେ ଅଧିକ ବେତନ ହେବ, ସେତେ ଅଧିକ ପେନସନ ମିଳିବ। ଏନେଇ ମୋଦି ସରକାର ପ୍ରସ୍ତାବ ଆଣିବାକୁ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମଦମୁକ୍ତ ଓଡ଼ିଶା ଅସମ୍ଭବ, କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି କି ମଦ ଉତ୍ପାଦନ ଓ ମଦ ବିକ୍ରି ବନ୍ଦ କରାଗଲେ ଲୋକଙ୍କଠାରୁ ମଦକୁ ଦୂରେଇ ରଖିଯାଇପାରିବ ନାହିଁ। ସେପଟେ ମଦ ବନ୍ଦ କରାଗଲେ ଡ୍ରଗ୍ସ ଭଳି ନିଶାଦ୍ରବ୍ୟ ପ୍ରତି ଲୋକଙ୍କର ଆଗ୍ରହ ବଢ଼ିବ। ତା ସହିତ ମଦ ବ୍ୟାନ ଦ୍ୱାରା ପର୍ଯ୍ୟଟନ ଓ ଅର୍ଥନୀତି ଉପରେ ପ୍ରଭାବ ହେବ ବୋଲି ଖବର ମିଳିଛି। ଖବର, ପାକିସ୍ତାନ ମନ୍ତ୍ରୀଙ୍କ ବଡ଼ ବୟାନ, କହିଲେ ଆମକୁ ଭାରତ ନୁହେଁ, ମୁସଲମାନ କଠୋରପନ୍ଥୀଙ୍କ ଠାରୁ ବିପଦ ରହିଛି। କାରଣ ଦିନକୁ ଦିନ ଭାରତ ପାକିସ୍ତାନ ମଧ୍ୟରେ ବିବାଦ ବଢ଼ୁଥିବା ବେଳେ ସେପଟେ ପାକିସ୍ତାନରେ ଆତଙ୍କବାଦୀ ସଂଗଠନ ପୁଣି ଉଠିଛି, ଯାହାକୁ ନେଇ ସରକାରଙ୍କ ପ୍ରତି ବିପଦ ବଢ଼ୁଥିବାର ଜଣାପଡ଼ିଛି। ଖବର, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଖୁସି ଖବର, କାରଣ ଏବେ ଆଧାର କାର୍ଡ଼ ନମ୍ବରରେ ପେମେଣ୍ଟ ମଧ୍ୟ ଆପଣ କରିପାରିବେ। ସେପଟେ ୟୁଆଇଡିଏଆଇ ପକ୍ଷରୁ କୁହାଯାଇଛି ଯେ ଗ୍ରାହକମାନେ ଆଧାର କାର୍ଡ଼ ନମ୍ବରକୁ ଉପଯୋଗ କରି ଲୋକଙ୍କୁ ଟଙ୍କା ପଠାଇ ପାରିବେ ଭୀମ ଆପ୍ଲିକେସନ ମାଧ୍ୟମରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ଚଳିତ ମାସ 26ରୁ 29 ତାରିଖରେ ମଧ୍ୟରେ ହେବ ପରୀକ୍ଷା। ଏନେଇ ଓଡ଼ିଶା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ ସୂଚନା ମିଳିଛି। ଖବର, ଡରିଗଲେ କି ମୋଦି ସରକାର? ସେଥିପାଇଁ ନୂଆ କୃଷି ଆଇନକୁ ପ୍ରତ୍ୟାହାର କରିନେଇଛନ୍ତି ବୋଲି ବିରୋଧୀମାନେ ଟାର୍ଗେଟ କରିଛନ୍ତି। କାରଣ ଆଗାମୀ ଦିନରେ ଉତ୍ତରପ୍ରଦେଶ, ପଞ୍ଜାବରେ ନିର୍ବାଚନ ହେବାକୁ ଯାଉଛି। ସେଥିପାଇଁ ନୂଆ କୃଷି ଆଇନକୁ ପ୍ରତ୍ୟାହାର କରିନେଇଛି ବିଜେପି ବୋଲି ବିରୋଧୀ ଟାର୍ଗେଟ କରିଥିବାର ଜଣାପଡ଼ିଛି। ଖବର, ମୟୂରଭଞ୍ଜ ଇତିହାସରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। କାରଣ ଶୁଭାରମ୍ଭ ହେଲା ରେଳ ସଂଗ୍ରହାଳୟ। ସେପଟେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏହାର ଶୁଭାରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୀନ ସମ୍ବନ୍ଧରେ ଭାରତୀୟ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ବଡ଼ ଅପଡେଟ୍ ଦେଇଛନ୍ତି। କହିଛନ୍ତି, ଭାରତ ଓ ଚୀନ ମଧ୍ୟରେ ଥିବା ସମ୍ପର୍କ ଦିନକୁ ଦିନ ଖରାପ ଆଡ଼କୁ ଗତି କରୁଥିବାର ଜଣାପଡ଼ିଛି। ଖବର, ପିଏମ୍ଏସ୍ବିଆଇ ନିଧି ଯୋଜନାରେ ଲୋକଙ୍କୁ ବାର୍ଷିକ 10,000 ଟଙ୍କା ଋଣ ପ୍ରଦାନ କରାଯାଉଛି। ଯଦି ଆପଣ ସମୟ ପୂର୍ବରୁ ଲୋନ୍ ପରିଶୋଧ କରିବେ, ତେବେ ସୁଧ ଉପରେ ଆପଣଙ୍କୁ 7 ପ୍ରତିଶତର ସବସିଡି ପ୍ରଦାନ କରିବେ କେନ୍ଦ୍ର ସରକାର। ସବସିଡିର ଟଙ୍କା ପ୍ରତି 3 ମାସରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ ବୋଲି ଜଣାପଡ଼ିଛି। ତାହା ସହିତ ଯଦି ଆପଣ ଏବେ ପର୍ଯ୍ୟନ୍ତ 10,000 ଟଙ୍କା ଲୋନ୍ ଆଣିନାହାନ୍ତି, ତାହେଲେ ଆପଣ ଆବେଦନ କରି ଲୋନ୍ ଆଣିପାରିବେ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜକୁ ଜିତି ନେଇଛି ଘରୋଇ ଟିମ୍ ଇଣ୍ଡିଆ। ପୂର୍ବରୁ ପ୍ରଥମ ମ୍ୟାଚ୍କୁ ଜିତିଥିବା ଭାରତ କାଲି ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ 7 ୱିକେଟରେ ବିଜୟୀ ହୋଇଛି। ଏଥିସହ ଦଳ ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ ଅପରାଜେୟ ଅଗ୍ରଣୀ ହାସଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଚାବି ନେଇ ସୂଚନା ଅଧିକାର ଆଇନରୁ ମିଳିଛି ସାଂଘାତିକ ତଥ୍ୟ। କାରଣ ଆରଟିଆଇ ତଥ୍ୟ ଅନୁସାରେ 1970 ମସିହାରୁ ନାହିଁ ରତ୍ନଭଣ୍ଡାର ଚାବି। ସେପଟେ ଗୁରୁବାର ଦିନ ଜିଲ୍ଲା କୋଷାଗାରରୁ ଆବେଦନକାରୀ ଦିଲ୍ଲୀପ କୁମାର ବରାଳଙ୍କ ମିଳିଥିବା ଚିଠିରୁ ଏହି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, 11 କୋଟି 37 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିଛି କିଷାନ ଯୋଜନା ଟଙ୍କା। ସୂଚନା ଅନୁସାରେ ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ଏପର୍ଯ୍ୟନ୍ତ 1.58 ଲକ୍ଷ କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରିଛନ୍ତି ମୋଦି ସରକାର। ସେପଟେ ଆଗାମୀ ଡିସେମ୍ବର 15 ତାରିଖରେ ଦେଶର 11 କୋଟିରୁ ଅଧିକ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରିବେ ମୋଦି ସରକାର। ତାହା ସହିତ ଯେଉଁ ଚାଷୀକୁ ନବମ କିସ୍ତି ଟଙ୍କା ମିଳିନି, ସେମାନଙ୍କୁ ନବମ ଏବଂ ଦଶମ କିସ୍ତିର 4000 ଟଙ୍କା ପ୍ରଦାନ କରାଯିବ। ଆପଣ ଏପର୍ଯ୍ୟନ୍ତ କିଷାନ ଯୋଜନାର ହିତାଧିକାରୀ ହୋଇନାହାନ୍ତି, ତାହେଲେ ଆପଣ ମଧ୍ୟ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରି ଟଙ୍କା ପାଇବେ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।